ଆଜ୍ଞା, ଆଜି ବ୍ରହ୍ମଗିରି ପାଇଁ ଖାଲି ଖୁସି ନୁହେଁ, ସାରା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ଖୁସି। କାହିଁକିନା ଇଞ୍ଜିନିୟର ସୁଭାଷ ପ୍ରଧାନଙ୍କର ନେତୃତ୍ୱରେ, ତାଙ୍କ ସ୍ପନ୍ସରରେ ଏ ଯେଉଁ ଖେଳାଳିମାନଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଖେଳର ଉତ୍ସାହିତ ଏବଂ ସାମାଜିକ କାମରେ ନିୟୋଜିତ କରିଛନ୍ତି। ଏ ସୁଭାଷ ପ୍ରଧାନ କିଏ ଏବଂ କାହିଁକି ଏ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆଗେଇ ଆସିଲେ, ୟା ଉପରେ ସମ୍ପୂର୍ଣ୍ଣ ବିବରଣୀ।
ସୁଭାଷ ପ୍ରଧାନଙ୍କ ଘର ହେଉଛି ମାଛିଆଦିଆଣ୍ଡି। ତାଙ୍କ ବାପାଙ୍କ ନାଁ ହେଉଛି ବିଶ୍ୱନାଥ ପ୍ରଧାନ, ତାଙ୍କ ବଡ଼ ଭାଇ ନାଁ ହେଉଛି ଭାଗୀରଥି ପ୍ରଧାନ। ତାଙ୍କ ଜନ୍ମସ୍ଥାନ ହେଉଛି ମାଛିଦାଣ୍ଡି ଗ୍ରାମରେ, କିନ୍ତୁ ତାଙ୍କ ମାତୃଙ୍କର ଜନ୍ମସ୍ଥାନ ହେଉଛି ଆଳିଆପୁଟୁ। ତାଙ୍କ ମା ନାଁ ହେଉଛି ଜିରା। ତାଙ୍କ ବୋଉ ଯିଏ, ତାଙ୍କ ବୋଉ ନାଁ ହେଉଛି ଜିରା, ଜିରା ପ୍ରଧାନ। ତେଣୁ ସେଇ ଆଳିଆପୁଟୁ ଲୋକମାନେ ଆଜି ଯେଉଁ ଜିନିଷ ଆଜି କରିଛନ୍ତି, ଯେଉଁ ଯୁବକମାନେ ଏତେ ପରିଶ୍ରମ କରିକି 16 ଦିନ କି 15 ଦିନ କି ମାସେ ଧରି ପରିଶ୍ରମ କରିକି ଆଜି ସମସ୍ତଙ୍କୁ ସାମାଜିକ କ୍ଷେତ୍ରରେ, ସଂଗଠିତ କ୍ଷେତ୍ରରେ, ସମସ୍ତ ଶାନ୍ତି ବାର୍ତ୍ତାରେ ପ୍ରତି ଜିନିଷ ଗୁଡ଼ାକ ଯେଉଁ ସବୁ ଅତି ସୁନ୍ଦର ଭାବରେ କରିଚାଲିଛନ୍ତି। ଖେଳ ହେଉଛି ଗୋଟେ ଏମିତି ଜିନିଷ, ଇଣ୍ଡିଆ ପାକିସ୍ତାନ ସବୁ ସମୟରେ ବିରୋଧୀ, ସବୁ ସମୟରେ ଗଣ୍ଡଗୋଳ, କେହି କାହା ପଟକୁ ଯିବେ ନାହିଁ, କିନ୍ତୁ ଖେଳରେ ଯିବେ। ଖେଳ ଯେତେବେଳେ ପଡ଼ିବ, କ୍ରିକେଟ ଖେଳ, ପାକିସ୍ତାନ ଲୋକ ଇଣ୍ଡିଆକୁ ଆସିବେ ଆଉ ଇଣ୍ଡିଆ ଲୋକ ପାକିସ୍ତାନକୁ ଯିବେ। ତେଣୁ ସେଇଭଳି ଆଜି ବାର୍ତ୍ତା ଦେଇଛନ୍ତି ଆଳିଆପୁଟୁ ଲୋକ। ସୁଭାଷ ପ୍ରଧାନଙ୍କର ଯେହେତୁ ତାଙ୍କ ମାତୃକୂଳ ହେଉଛି ଆଳିଆପୁଟୁ, ସୁଭାଷ ପ୍ରଧାନଙ୍କର ସହଯୋଗରେ ତାଙ୍କ ଭାଇମାନଙ୍କୁ ଧରି ସେ ଏଇଭଳି କାର୍ଯ୍ୟ କରିଛନ୍ତି। ସୁଭାଷ ପ୍ରଧାନ ଜଣେ ସୁବାସ ନାଁ, ଯାହାର ନାଁ ସୁଭାଷ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କୃଷ୍ଣପ୍ରସାଦ, ବ୍ରହ୍ମଗିରି ସଦର ତିନିଟା ବ୍ଲକରେ ସୁବାସିତ ହେଉଛି ଅଳ୍ପ କିଛି ଦିନ ଭିତରେ। ହଠାତ୍ ସୁଭାଷ ସୁଦୂର ଆମେରିକାରେ ରହି ମାଛିଆଦିଆଣ୍ଡି ଗ୍ରାମରେ ଜନ୍ମ ହୋଇ ସବୁଦିନ ଚିନ୍ତା କରୁଛି ଅହରହ ବ୍ରହ୍ମଗିରିର କେମିତି ଉନ୍ନତି ହେବ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ହେବ, କୃଷ୍ଣପ୍ରସାଦର କେମିତି ଉନ୍ନତି ହେବ। କୃଷ୍ଣପ୍ରସାଦରେ ଅଳ୍ପ କିଛି ଦିନ ତଳେ ଯାଇଛି, କ'ଣ କହିଲେ, ପଣାଯାତ୍ରା। ପଣାଯାତ୍ରାରେ ବିରାଟ ଖରା ହେଉଥାଏ, ପ୍ରବଳ ଖରା, 40 ଡିଗ୍ରୀ ହେଉଥାଏ ତାପମାତ୍ରା। ତେଣୁ ତା ଭିତରେ ସୁଭାଷ ପ୍ରଧାନ ଭୁବନେଶ୍ୱରରେ ଥାଇ ମଧ୍ୟ ସେ ସେଇଠାରୁ ଚିନ୍ତା, ଇଏ ଆମେରିକାରେ ଥାଇ ମଧ୍ୟ ସେ ଚିନ୍ତା କଲେ ଯେ ଏଇ ଅଞ୍ଚଳରେ କେମିତି ସବୁ ଲୋକଙ୍କୁ ପାଣି ବୋତଲ, ପାଣି ପାଉଚି, ଦହି।